ସେମାନେ କାଟିଛନ୍ତି, ଯୋଉଥିରେ କି କହୁଛନ୍ତି ତାର ଚାରି ବଖରା ଅଛି, ଟିକେ ଚାରି ବଖରା ଅଛି, ଏମିତିଆ ଘରକୁ କାଟିଛନ୍ତି।
ଚାରି ଚାରି ଥର ଯାଇକିରି ମଧ୍ୟ ଦେଖି ଦେଖି ଆସିଛନ୍ତି। କହୁଛନ୍ତି ତୋର ଜାଗା ହଉନି, ତୋର ଏଇଟା ହବନି।
ଯୋଉଟା ଧର ନାଟୁଗାଁ ପଞ୍ଚାୟତର, ମୁଁ ଗୋଟେ ଗାଁ କଥା କହିଦଉଛି ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ନାଟୁଗାଁ ଲୋକକୁ ଗୋଟେ ଏତେ ଗରିବ ଲୋକଟେ ରହୁଛି, ବାଉଁଶ ପକେଇ ତା ଉପରେ ଗୋଟେ ଖଣ୍ଡିଆ ଏଇ ଯୋଉ ବ୍ୟାନର ପତାକା ଲଗେଇକି ସେ ରହୁଛନ୍ତି, ବ୍ୟାନର ଫ୍ୟାନର ଦେଇକି ତାଙ୍କ ଘର କଟା ହେଇଛି। ତାଙ୍କୁ ରିଜନ ଦେଖା ହେଇଛି ଯେ ତାଙ୍କର ଚାରି ବଖରା ଘର, ତାର ଯେତିକି ଜାଗା ଅଛି ତାର ବଖରା ଘର ହେବା ପାଇଁ ବି ଜାଗା ନାହିଁ, କିନ୍ତୁ ତାକୁ କଟା ହେଇଛି, ରିଜନ ଦିଆ ହେଇଛି ଯେ ତାର ଚାରି ଖଣ୍ଡ ଘର। ତାହେଲେ ଏଟାକୁ ଆପଣ କ'ଣ କହିବେ? ତାହେଲେ ଏଟା କ'ଣ କହିବେ, ଏଟା ଯୋଗ୍ୟତା ହିସାବରେ କଟା ହେଇଛି ବୋଲି?
ତାର ଛାତ ପରେ ଛାତ ଜାଗା ଅଛି। ଆମର ଯେତିକି ସମ୍ପତ୍ତି ସେତିକିରେ ଜାଗା ଆମେ ନେବୁ ଆଜ୍ଞା, ସେତିକିରେ ହବନି।
ସେ କହିବେ କେମିତି? ମୁଁ କହିବା ପାଇଁ ତ ଆସିଛି, ସବୁ ସେମାନେ ଅଲଗା କହିବେ, ମୁଁ କହିବି ନା, ଆଉ କହିଲେ ଡିଷ୍ଟର୍ବ ହବ, କହିପାରିବିନି।
ଆଜି ଆପଣ ରାଲି କରିଥିଲେ, ପ୍ରତିବାଦ ସଭା ମଧ୍ୟ କରିଥିଲେ, କଣ ପାଇଁ କରିଥିଲେ, ତାପରେ କଣ କଲେ?
ପ୍ରଧାନ ଆବାସ ଘର ତାଲିକା ଆସିଛି, ଆଉ ଆମେ ଯେତିକି ଦେଖିଲୁ ପୁରା ଭୁଲ ଲୋକମାନଙ୍କ ପାଇଁ ଆସିଛି। ମାନେ ଏମିତିଆ ଲୋକଙ୍କର ଆସିଛି ଯିଏକି ହେଡମାଷ୍ଟର ଅଛନ୍ତି, ତାଙ୍କ ଘରକୁ ବି ପ୍ରଧାନ ଆବାସ ଘର ଆସିଛି। ଗମ୍ଭାରୀର ଗୋଟେ କେସ୍ କହୁଛି। ଏମିତି ବହୁତ ଘର ଆସୁଛି ଯେଉଁମାନେ କି ପୁରା ନିହାତି ଗରିବ ଲୋକ, ତାଙ୍କ ଜାଗା ଅଛି, ସେମାନେ ବହୁତ କଷ୍ଟରେ ରହୁଛନ୍ତି, ମାନେ ତାଙ୍କର ଛାତ ନାହିଁ, ଘର ପଛପଟେ ଟାଇଲ ଛପର ଘର ବି ନାହିଁ, ଏମିତି ଘର ଏତେ ନିର୍ମାୟ ଦୁଃଖରେ ରହୁଛନ୍ତି। ଆପଣଙ୍କ ଦେଖିଲେ ଆପଣଙ୍କର ଦୁଃଖ ହୃଦୟ କାନ୍ଦିବ। ସେମିତିଆ ଲୋକଙ୍କୁ ମିଳିନି, କିନ୍ତୁ ଯେଉଁମାନେ 20,000, 30,000, 40,000 ଲେଖା ଦେଇଛନ୍ତି ସେଇମାନଙ୍କୁ।